14 ବର୍ଷ ପୂର୍ବେ ଯେତେବେଳେ ଦୁବାଇରେ ଦୁନିଆର ସବୁଠାରୁ ଉଚ୍ଚ ବିଲ୍ଡିଂ ବୁର୍ଜ ଖଲିଫା ନିର୍ମାଣ ହେଲା, ସେତେବେଳେ ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବର୍ତ୍ତମାନ ଦେଶ ତଥା ବିଦେଶରୁ ଲୋକମାନେ ଏହାକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଦୁବାଇ ପର୍ଯ୍ୟଟକମାନଙ୍କ ପାଇଁ ସର୍ବୋତ୍ତମ ସ୍ଥାନ ପାଲଟିଛି। 828 ମିଟର ଉଚ୍ଚତା, ଅନେକ ରେକର୍ଡ ଏବଂ ଖୁବ୍ ଚର୍ଚ୍ଚାର ସହିତ ଏହି ବିଲ୍ଡିଂ ନିଜର ପ୍ରତିଷ୍ଠା ସୃଷ୍ଟି କରିଛି। ଏହି ବିଲ୍ଡିଂର ନିର୍ମାଣ 2004ରେ ଆରମ୍ଭ ହୋଇଥିଲା ଏବଂ 2010ରେ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏକ ନୂଆ ଖବର ଶୁଣିବାକୁ ମିଳୁଛି ଯେ ଏବେ ଏକ ଏଭଳି ବିଲ୍ଡିଂ ଆସୁଛି, ଯାହା ବୁର୍ଜ ଖଲିଫା ଠାରୁ ମଧ୍ୟ ଉଚ୍ଚ ହେବ। ଏହା ଶୁଣି ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠିଛି ଯେ କ'ଣ ଏହି ବିଲ୍ଡିଂ ବୁର୍ଜ ଖଲିଫାକୁ ବି ପଛରେ ପକାଇଦେବ? ବର୍ତ୍ତମାନ ସାଉଦି ଆରବରେ ଏକ ଉଚ୍ଚ ବିଲ୍ଡିଂ ନିର୍ମାଣ କରାଯାଉଛି, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବିଲ୍ଡିଂ ଏବେ ବୁର୍ଜ ଖଲିଫାକୁ ଚ୍ୟାଲେଞ୍ଜ ଦେବାକୁ ଯାଉଛି। ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ ସାଉଦି ଆରବରେ ନିର୍ମିତ ଏହି ବିଲ୍ଡିଂ ଏତେ ଉଚ୍ଚ ହେବ ଯେ ଏହା ବୁର୍ଜ ଖଲିଫାକୁ ମଧ୍ୟ ପଛରେ ପକାଇଦେବ। ଏହି ବିଲ୍ଡିଂକୁ ଜେଦ୍ଦା ଟାୱାର କୁହାଯାଉଛି, ଯାହାକୁ ପୂର୍ବରୁ କିଙ୍ଗ ଟାୱାର ମଧ୍ୟ କୁହାଯାଉଥିଲା। ସୂଚନା ଅନୁଯାୟୀ ଏହାର ଉଚ୍ଚତା 1000 ମିଟରରୁ ଅଧିକ ରହିବ, ଯାହାର ଅର୍ଥ ଏହାର ଉଚ୍ଚତା 1 କିଲୋମିଟର ହେବ। କେବଳ ଏତିକି ନୁହେଁ, ଜେଦ୍ଦା ଇକୋନୋମିକ୍ କମ୍ପାନୀର ଏହି ବିଲ୍ଡିଂ କେବଳ ଏହାର ଉଚ୍ଚତାରୁ ଆଶ୍ଚର୍ଯ୍ୟଜନକ ହେବ ନାହିଁ, ବରଂ ଏଥିରେ ବିଳାସପୂର୍ଣ୍ଣ ଘର, ଅଫିସ, ସର୍ଭିସ ଆପାର୍ଟମେଣ୍ଟ ଏବଂ ବିଳାସପୂର୍ଣ୍ଣ କୋଣ୍ଡୋମିନିୟମ ମଧ୍ୟ ରହିବ। ଥରେ କଳ୍ପନା କରନ୍ତୁ, ଏକ 1 କିଲୋମିଟର ଉଚ୍ଚ ବିଲ୍ଡିଂରେ ରହିବାକୁ କିପରି ଲାଗିବ। ଏହି ଜେଦ୍ଦା ଟାୱାର କେବଳ ଆକାଶକୁ ଛୁଇଁବ ନାହିଁ, ବରଂ ଦୁନିଆର ସର୍ବୋଚ୍ଚ ଅବଜରଭେଟରୀ ମଧ୍ୟ ହେବ। ଗିନିଜ୍ ୱାର୍ଲଡ ରେକର୍ଡ ଏବେ କେବଳ ସର୍ବୋଚ୍ଚ ଉଚ୍ଚତା ଅବଜରଭେଟୋରୀ ପାଇଁ ଏହାର ରେକର୍ଡ ରଖିଛି। ଏହା ଜାପାନର ଟୋକିଓ ଆଟାନାମା ଅବଜରଭେଟୋରୀ ବିଶ୍ୱବିଦ୍ୟାଳୟ ଦ୍ୱାରା ନିର୍ମାଣ କରାଯାଉଛି, ଯାହା ଭୂମି ସ୍ତରରୁ 5640 ମିଟର ଅର୍ଥାତ୍ 18,503 ଫୁଟ ଉପରେ ରହିଛି। ଏହି ବିଲ୍ଡିଂ ଜେଦ୍ଦା ସହରର ମଧ୍ୟଭାଗରେ ନିର୍ମାଣ କରାଯାଉଛି ଏବଂ ଏହା 20 ଆରବ ଡଲାର ମୂଲ୍ୟର ଏକ ପ୍ରୋଜେକ୍ଟ। ତେବେ ଏହି ବିଲ୍ଡିଂ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଏହା କେବେ ଶେଷ ହେବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ ଯେ ଏହାର ନିର୍ମାଣ ହେବା ପରେ ଏହା 1 କିଲୋମିଟରରୁ ଅଧିକ ଉଚ୍ଚ ହେବ ଏବଂ ବୁର୍ଜ ଖଲିଫାର 828 ମିଟରର ରେକର୍ଡ ଭାଙ୍ଗିବ। Bureau report, K news Odisha.